ବାତ୍ୟା ବୁଲବୁଲରେ ପ୍ରଭାବିତ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିଲେ ଆରଡିସି। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଆରଡିସି। ବିଶେଷ କରି ଫସଲ ବହୁତ କ୍ଷତି ହୋଇଛି ଏବଂ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିବା ସୂଚନା ଦେଇଛନ୍ତି। ଧାମରାରେ 2 ଦିନ ଭିତରେ ଏବଂ ଚାନ୍ଦବାଲିରେ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସ୍ୱାଭାବିକ ହେବ ବୋଲି ଗଣମାଧ୍ୟମକୁ ଆରଡିସି ସୂଚନା ଦେଇଛନ୍ତି। 50ଟି ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଇ ଦିଆଯାଉଛି ଏବଂ କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ତାଙ୍କ ସହିତ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଚାନ୍ଦବାଲି ଅଞ୍ଚଳ ଏବଂ ଧାମରା ଅଞ୍ଚଳ, ବାସୁଦେବପୁର ଅଞ୍ଚଳ, ଏଗୁଡ଼ିକ ଏଠି ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ଫସଲର ବହୁତ କ୍ଷୟ ହେଇଛି, କ୍ଷତି ହେଇଛି। ଆଜି ଯେଉଁ ଆମେ ରିଭ୍ୟୁ କରୁଥିଲୁ, ସାଇଟ୍ ଇନ୍ସପେକ୍ସନ୍ କରୁଥିଲୁ, ସେ ରିଭ୍ୟୁରୁ ଆମେ ଯାହା ନେଲୁ, ଏଠି ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ରହିଛି। ବିଶେଷ କରି ଚାନ୍ଦବାଲି ଅଞ୍ଚଳରେ ଯେଉଁ ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ହେଇଛି, ତା ରେଷ୍ଟୋରେସନ୍ କାମ ବହୁତ ଜଲ୍ଦି ଚାଲିଛି, କ୍ଷିପ୍ର ଗତିରେ ଚାଲିଛି ଏବଂ ଆଜି ଚାନ୍ଦବାଲି ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ। ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ନେସ୍କୋ ଅଥରିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କାଲି ସୁଦ୍ଧା ଯେମିତି ସବୁ ଅଞ୍ଚଳକୁ ସେମାନେ କରେଣ୍ଟର ମାନେ ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବସ୍ଥା କରିବେ। ତା ଛଡ଼ା ଧାମରା ଅଞ୍ଚଳରେ ମଧ୍ୟ ଯେହେତୁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି, ସେଠି 2 ଦିନ ଲାଗିବ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ପାଇଁ।